ଅଧପନ୍ତରିଆ 1000 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପ। ଅଟକଳରୁ 95% ଅର୍ଥ ନେଇ ସାରିଲାଣି ଠିକା କମ୍ପାନୀ। ଦୁଇ ଦୁଇ ଥର ଅବଧି ବି ସରିଲାଣି, ତଥାପି ପ୍ରୋଜେକ୍ଟ ସରିବାର ନାଁ ଧରୁନି। ଠିକା ସଂସ୍ଥାକୁ RWSS ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ। ପାଣି ଅପେକ୍ଷାରେ ଚାନ୍ଦବାଲି, ତିହିଡି, ବାସୁଦେବପୁର ଓ ଧାମନଗର। ଗୋଟିଏ ଭିଜୁଆଲରେ ଦେଖନ୍ତୁ, ଏତେ ବଡ଼ ପାଣି ଟାଙ୍କି ଛିଡ଼ା ହୋଇଛି। ଅନ୍ୟ ଏକ ଭିଜୁଆଲ ଦେଖନ୍ତୁ, ପାଣି ଅପେକ୍ଷାରେ ମହିଳା। ନଳକୂପ ଗୋଟିଏ, ଭିଡ଼ ପ୍ରବଳ। ବାଲ୍ଟି ଡେକ୍ଚି ଧରି ଜଳ ଲାଗି ଲାଇନ୍। ଏହି ଦୁଇଟି ଯାକ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର। ବିଶୁଦ୍ଧ ପାନୀୟ ଜଳର ପ୍ରତିଶ୍ରୁତି ଦେଇ ଠକି ଦେଇଯାଇଛି ଗତ ବିଜେଡି ସରକାର। ଚାନ୍ଦବାଲି ବ୍ଲକରେ 1000 କୋଟି ଟଙ୍କା ବ୍ୟୟ ଅଟକଳରେ ମେଗା ପାନୀୟ ଜଳ ପ୍ରକଳ୍ପର ସ୍ୱପ୍ନ ଦେଖାଇଥିଲେ 24 ବର୍ଷର ସରକାର, ଯାହାଦ୍ୱାରା ଚାନ୍ଦବାଲି, ତିହିଡି, ବାସୁଦେବପୁର ଓ ଧାମନଗର ବ୍ଲକ ପିଇବା ପାଣିର ସୁବିଧା ପାଇଥାନ୍ତେ। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ଠିକା ସଂସ୍ଥା ବ୍ୟୟ ଅଟକଳରୁ 95% ଟଙ୍କା ପାଇସାରିଲାଣି। 2022 ମସିହାରେ ପ୍ରକଳ୍ପର ଅବଧି ଶେଷ ପରେ ପୁଣି 2 ବର୍ଷ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ସମୟସୀମା ବଢ଼ାଯାଇଛି। ତଥାପି ପାନୀୟ ଜଳ ପ୍ରକଳ୍ପ ସରିବାର ନାଁ ଧରୁନି। ପ୍ରଶ୍ନ, ଠିକା ସଂସ୍ଥା ପ୍ରତି RWSS ବିଭାଗର ଅହେତୁକ ଅନୁକମ୍ପା କାହିଁକି?
ଯେଉଁମାନେ ମେଗା ଜଳ ପ୍ରକଳ୍ପ ଅଧିକାରୀମାନେ ତୁରନ୍ତ ଧ୍ୟାନ ଦେଇ ତଦନ୍ତ କରି କିପରି ଗ୍ରାମାଞ୍ଚଳରେ 2024 ଶେଷ ହେଇଥିଲେ ମଧ୍ୟ ପହଞ୍ଚି ପାରୁନାହିଁ, ଅନୁଧ୍ୟାନ କରି ଯଥାସମ୍ଭବ ଯେତେ ଶୀଘ୍ର ମେଗା ପ୍ରକଳ୍ପର ପାନୀୟ ଜଳ ଶୁଦ୍ଧ ପାନୀୟ ଜଳ ଭାବରେ ଗ୍ରାମାଞ୍ଚଳରେ ପ୍ରତି ଗାଁରେ ପହଞ୍ଚାଇବାକୁ ସେମାନେ ଯତ୍ନବାନ ହେବା ପାଇଁ ଆମେ ଚାନ୍ଦବାଲିବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରୁଅଛୁ।
ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଲୋକଙ୍କୁ, ସାଧାରଣ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବ୍ୟବସ୍ଥା କରିଥିଲେ, ବିଶେଷ କରିକି ଆମର ଚାରୋଟି ବ୍ଲକ ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଏବଂ ଧାମନଗର, ଏଇ ଚାରୋଟି ବ୍ଲକର ଲୋକମାନେ ପାନୀୟ ଜଳ ସୁବିଧା ପାଇଥାନ୍ତେ, କିନ୍ତୁ ତାହା ସାତ ସପନ ପରି ଲାଗୁଛି। ଇଏ ବିଷୟ ଏକ ଗମ୍ଭୀର ବିଷୟ। ତୁରନ୍ତ ଏ ପାନୀୟ ଜଳ ପ୍ରକଳ୍ପ ସମାପ୍ତ ହେବା ଦରକାର ଏବଂ ସାଧାରଣ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ଉଚିତ।
ନିକଟରେ ଚାନ୍ଦବାଲି ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ମୋଟ 25 ଗାଁକୁ ପାନୀୟ ଜଳ ଯୋଗାଣ ହୋଇସାରିଛି ବୋଲି ଉତ୍ତର ରଖିଥିଲେ ଜେଇ। ହେଲେ ବାସ୍ତବତା ହେଉଛି, ମେଗା ପ୍ରୋଜେକ୍ଟରୁ ଖରସ୍ରୋତା ନଦୀରୁ ଚାନ୍ଦବାଲି ଯାଏଁ ମୁଖ୍ୟ ଲାଇନ୍ ସଂଯୋଗ କାର୍ଯ୍ୟ ଶେଷ ପରେ ଅଧିକାଂଶ ସ୍ଥଳରେ ପାଇପ୍ ଫାଟ ଲୋକଙ୍କୁ ସମସ୍ୟାରେ ପକାଉଛି। କମ୍ପାନୀ ପକ୍ଷରୁ ଟେଷ୍ଟିଂ ପରେ ଟେଷ୍ଟିଂ ଆଳରେ ସମୟସୀମା ବଢ଼ି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟେ ମାର୍ଚ୍ଚ 31, 2025 ଭିତରେ ପ୍ରୋଜେକ୍ଟ କାମ ସରିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
କାମ ସରିଯାଇଛି, ସେଥିରେ ବିଲ୍ ହେଇସାରିଛି ଏବଂ କମ୍ପାନୀ ପଇସା ନେଇସାରିଛି, ମାତ୍ର ଆଉ 5 ଭାଗ ବାକି ରହିଛି। ସେମାନେ କାମ କରିବେ ଏବଂ ପଇସା ନେବେ। କିନ୍ତୁ ତାଙ୍କ କାଗଜପତ୍ର କହୁଛି 75 ଭାଗ ସରିଛି, 25 ଭାଗ ମାତ୍ର ବାକି ଅଛି। ଆପଣମାନେ ଚିନ୍ତା କରନ୍ତୁ, ଇଏ ଡିପାର୍ଟମେଣ୍ଟରେ କେମିତି ଚଞ୍ଚକତା ହେଉଛି, ଇଏ ଯେଉଁ ପ୍ରୋଜେକ୍ଟ ଅଛି, ଇଏ ପ୍ରୋଜେକ୍ଟର ଆଗକୁ କେତେ ବାଟ ଯିବ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଇଏ ଯେଉଁ ପ୍ରୋଜେକ୍ଟର ଗତି କୁଆଡ଼େ।
ଆମ ଜିଲ୍ଲାରେ ଦୁଇଟି mega pipe water supply project କାର୍ଯ୍ୟକାରୀ କରାଯାଉଛି। ଗୋଟେ ଚାନ୍ଦବାଲିରେ, ଗୋଟେ ହେଉଛି ଭଣ୍ଡାରୀ ପୋଖରୀରେ। ଆଉ ଏଜେନ୍ସିକୁ ମଧ୍ୟ ଆମେ କହିଥିଲୁ ଯେ ଅନେକ ଜାଗାରେ ବର୍ତ୍ତମାନ ସୁଦ୍ଧା ଯେଉଁଠି ଯେଉଁଠି ଆପଣ କହୁଛନ୍ତି କମ୍ପ୍ଲିଟ୍ ହେଇଯାଇଛି ବୋଲି, ଯେଉଁ ଗାଁ ଗୁଡ଼ିକ ସାଚୁରେଟ୍ ହେଇଛି, ସେଠି ଗାଁ ଲୋକମାନେ ମଧ୍ୟ ପାଣି ପାଇନାହାନ୍ତି, ଲାଷ୍ଟ ମିନିଟ୍ କନେକ୍ଟିଭିଟି ପହଞ୍ଚିନି। ସେଇଟା SDO, R SDO ଏବଂ AC ମଧ୍ୟ ତାଙ୍କ ଟିମ୍କୁ ନେଇକି ଦେଖିବେ ଏବଂ ତାହା ଆମେ ଆଶା କରୁଛୁ ଯେ ସେମାନେ ଆମକୁ ପୁଣି ଆଉଥରେ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଏ ମିଟିଂ ମୁଁ ଡିସେମ୍ବର 4 ତାରିଖ ପୂର୍ବରୁ ଆଉଥରେ ମୁଁ ନେଇଥିଲି ନଭେମ୍ବର ଫର୍ଷ୍ଟ ୱିକ୍ରେ, ସେତେବେଳେ ମଧ୍ୟ ସେଇ କଥା କହିଥିଲେ। ତେଣୁ ସେମାନେ ଏବେ ମଧ୍ୟ ଡେଡ଼ଲାଇନ୍ଟାକୁ ଷ୍ଟିକ୍ ଅପ୍ କରୁଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଏଇଟା 31 ଡିସେମ୍ବର ଭିତରେ ଚାନ୍ଦବାଲି ସରିଯିବ।
95 ଭାଗ ପଇସା ନେଇ କାମ ହୋଇଛି 75 ଭାଗ। ଏମିତି ଏକ ମହାଘୋଟାଲାର କାର୍ଯ୍ୟ ଅଭିଯୋଗ ଆସିଛି ମେଗା ପ୍ରକଳ୍ପ ନାଁରେ। ପାନୀୟ ଜଳ ପ୍ରକଳ୍ପ ଏଠାରେ କାମ ଡିସେମ୍ବର ମାସରେ ଶେଷ କରିବା କଥା, ହେଲେ ଏଯାଏଁ କାମ କୌଣସି ଗାଁକୁ ପାନୀୟ ଜଳ ପ୍ରକଳ୍ପର କାର୍ଯ୍ୟ ପହଞ୍ଚି ପାରିଲାନି। ଗୋଟିଏ ଗାଁରେ ମଧ୍ୟ ଏପର୍ଯ୍ୟନ୍ତ ଲୋକେ ପାଣି ପାଇପାରିଲେ ନାହିଁ। ନିଶ୍ଚିତ ଭାବରେ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ସବୁ ପରେ ଏହା ପରେ RWSS ବିଭାଗ କ'ଣ ଦୃଷ୍ଟି ଦେଉଛି ଏବଂ କେବେ ଲୋକ ପାଣି ପାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ଚାନ୍ଦବାଲି ଭାଗୀରଥ ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।